ନାଁ କୁହନ୍ତୁ ଆପଣଙ୍କର।
ସରଳା ସାହୁ।
କେଉଁଠୁ ଆସିଛନ୍ତି?
ଆମ୍ବାପଡ଼ାରୁ।
କୁହନ୍ତୁ ଅନୁଭୂତି।
ଅନୁଭୂତି କହୁଛି, ଜଗନ୍ନାଥଙ୍କର ଏମିତି ମହିମା, ସବୁବେଳେ ମନ ଭିତରେ ଥାଏ ଖଣ୍ଡେ ଜଗନ୍ନାଥଙ୍କ ପାଖରେ କେମିତି ମୁଁ କେଉଁଠି ଖଣ୍ଡିଏ ଜାଗା କି ଘର ମିଳନ୍ତା। ପିଲାମାନଙ୍କୁ, ମୋ ପୁଅମାନଙ୍କୁ ଦୁଇଥର, ମୋ ପିଲାମାନେ କଲିକତାରେ ରହନ୍ତି, ଦୁଇଥର ପଠେଇଲି, ତିନିଥର ପଠେଇଲି, ଜାଗା ଦେଖିଲେ, ଘର ଦେଖିଲେ, କେଉଁ ପସନ୍ଦ ତାଙ୍କର ହେଲାନି। ମନ ଦୁଃଖରେ ଗଲେ, ଆମ ଭାଗ୍ୟରେ ନାହିଁ ଆଉ କହିଁ ଯାଇଥିଲେ। ଆଉ ଥରେ ବୁଲିବାକୁ ଝିଅ ଜ୍ୱାଇଁ ସହ ସବୁ ମିଶିକିରି ଆସିଥିଲେ, ସମୁଦ୍ର କୂଳରେ ଫଟୋ ଉଠାଉଥିଲେ। ସେଇଠି ଜଣେ କଳାହାଣ୍ଡି ଲୋକ ଆସିଲେ, କହିଲେ, ବାବୁ ଘର ଅଛି, ଫ୍ଲାଟ୍ ଅଛି, କିଣିବେ? ଫ୍ଲାଟ୍ ଅଛି, କିଣିବେ ନା? ହଁ, କେଉଁଠି କହିଲ? ଦେଖିଲା ବେଳକୁ ପାଖରେ ଗୋଟେ ଭଲ ଫ୍ଲାଟ୍ ଥିଲା। ତାକୁ ଯାଇ ମୋ ପୁଅମାନେ ଦେଖି ସମସ୍ତଙ୍କର ମନ ଖୁସି ହେଇଗଲା। ତାପରେ ମୁଁ କଲିକତାରେ ଥିଲି, ମୋତେ ଡକେଇଲେ, ଆସି ଦେଖିକି ମନ ଖୁସି ହେଲା। ସେଇ ଫ୍ଲାଟ୍ ଟିକେ କିଣିଛୁ ଅଛି ଯେ ପ୍ରଭୁ ଆଉ ଏତିକି କରୁନାହାନ୍ତି, ଆମକୁ ଏ ବାସିନ୍ଦାର ପରିଚୟ କିଛି ଦେଉନାହାନ୍ତି, ଆମେ ଦର୍ଶନ କରିପାରୁନୁ, ବହୁତ କଷ୍ଟ ହେଉଛି ଆମକୁ।
ହଉ, ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି।
ଆମକୁ କିଛି ତ ବାସିନ୍ଦାର ପରିଚୟ କେମିତି ପାଇବୁ?
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।